ମହାଷଷ୍ଠୀ ବିଲ୍ୱବରଣ ସହିତ ମା ଦୁର୍ଗାଙ୍କୁ କରାଯିବ ଆବାହନ। ଜଗତଜନନୀଙ୍କର ଧରାବତରଣ ପରେ ଆରମ୍ଭ ହୋଇଯିବ ମଣ୍ଡପରେ ମହାସମାରୋହରେ ଦୁର୍ଗୋତ୍ସବ। ଏପଟେ ଶକ୍ତିପୀଠମାନଙ୍କରେ ଆଜି ଅନୁଷ୍ଠିତ ହେଉଛି ମାଙ୍କର ସପ୍ତମୀ ପୂଜା। ଚଣ୍ଡୀପାଠରେ କମ୍ପୁଛି ଚୌଦିଗ। ବର୍ଷାରେ ଧୋଇଯିବ କି ପାର୍ବଣ? ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ରହିଛି ସମ୍ଭାବନା। ଆଜି ପାଇଁ 4 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 2 ଦିନରେ ଲଘୁଚାପ ରୂପ ନେବା ପରେ ନବମୀ ଏବଂ ଦଶମୀରେ ଦୁର୍ଗାପୂଜା ଭିଜିବା ନେଇ ଅନୁମାନ। ଆଜିଠୁ ଦେଶରେ 5G ଯୁଗର ଶୁଭାରମ୍ଭ। ଦିଲ୍ଲୀ ପ୍ରଗତି ମଇଦାନରେ ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G launch କରିବେ ପ୍ରଧାନମନ୍ତ୍ରୀ ମୋଦି। ମିଳିବ 3G ଠାରୁ 30 ଗୁଣା, 4G ଠାରୁ 10 ଗୁଣା ଅଧିକ ସ୍ପିଡର ସେବା। 2 ବର୍ଷରେ ସାରା ଦେଶକୁ ଛୁଇଁବା ନେଇ ରହିଛି ଯୋଜନା। ୟୁକ୍ରେନ୍ ଉପରେ ପୁଣି ରୁଷର ପ୍ରଚଣ୍ଡ ଆକ୍ରମଣ। ଝାପୋରିଝିଆରେ ରକେଟ୍ ଏବଂ ମିସାଇଲ୍ ମାଡ଼ରେ 30ରୁ ଅଧିକ ମୃତ୍ୟୁ ସୂଚନା। ସେପଟେ ୟୁକ୍ରେନ୍ର କିଛି ଅଂଶକୁ ରୁଷରେ ମିଶ୍ରଣ ନେଇ ପୁଟିନଙ୍କର ଘୋଷଣାକୁ ୟୁଏନ୍ଏସ୍ସିରେ ନିନ୍ଦା। ରୁଷ ବିପକ୍ଷ ନିନ୍ଦା ପ୍ରସ୍ତାବ ଭୋଟଦାନରୁ ବିରତ ରହିଲା ଭାରତ। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ। କେଦାରନାଥ ମନ୍ଦିର ନିକଟ ହିମାଳୟ ପର୍ବତରୁ ଧସିଲା ବିଶାଳକାୟ ବରଫଖଣ୍ଡ। ମନ୍ଦିରର କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା। ପ୍ରଶାସନ ତରଫରୁ ସ୍ଥିତି ଉପରେ ରଖାଯାଇଛି ନଜର। ପାଠ ପାଇଁ ସଂଘର୍ଷ। ପାହାଡ଼ ଜଙ୍ଗଲ ରାସ୍ତାରେ 10 କିଲୋମିଟର ଚାଲି ସ୍କୁଲ ଯାଉଛନ୍ତି ପିଲାଏ। ରାୟଗଡ଼ା ଗୁଣପୁର ପିସ୍କାପଙ୍ଗା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ ଯାତାୟାତର ସୁବିଧା। ବିଦ୍ୟାଳୟରେ ହଷ୍ଟେଲ ବ୍ୟବସ୍ଥା କରିବାକୁ ଅଭିଭାବକଙ୍କର ଦାବି। ଉପଜିଲ୍ଲାପାଳ କହିଲେ ନିଆଯିବ ଆବଶ୍ୟକ ପଦକ୍ଷେପ। ଏବଂ ଗୁଜରାଟ ଭଦୋଦରାରେ ନବରାତ୍ରର ଧୁମ୍। ଏକାଠି ଗର୍ବା ନାଚିଲେ ହଜାର ହଜାର ନରନାରୀ। ସେପଟେ ସୁରତରେ ମୁଣ୍ଡରେ କଳସୀ ଧରି ମହିଳାଙ୍କର ଆକର୍ଷଣୀୟ ନୃତ୍ୟ। ପଶ୍ଚିମବଙ୍ଗରେ ମା ଦୁର୍ଗତିନାଶିନୀଙ୍କର ଆବାହନ ପାଇଁ ସଜେଇ ହେଲାଣି ମଣ୍ଡପ।